ତ ଦେଖନ୍ତୁ, ଇଏ ହେଉଛି ମୋ ସାବିତ୍ରୀ ଶାଢ଼ୀ। ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ହେଉଛି ସାବିତ୍ରୀ ଶାଢ଼ୀ। ଆଉ ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ଆପଣମାନେ କହିବେ। ଆଉ ପ୍ରଥମେ ଦେଖୁଛି ମେହେନ୍ଦି। ଦେଖନ୍ତୁ, କେତେ ମାନେ କେତେ ସୁନ୍ଦର ପାଚୁଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି। ତ ଏଇ ହାତରେ ମୋ ସାଙ୍ଗ ସୁଦର୍ଶନ ପକାଇ ଦେଇଥିଲା ଆଉ ଏ ହାତରେ ମୁଁ ପକାଇଛି। ଦେଖନ୍ତୁ, ମେହେନ୍ଦି ଡିଜାଇନ୍ କେମିତି ହେଇଛି ମୋତେ କହିବେ। ତ ଦେଖନ୍ତୁ, ସାବିତ୍ରୀ ପାଇଁ କେମିତି କ'ଣ ଯୋଗାଡ଼ ଚାଲିଛି। ତ ଦେଖିପାରୁଥିବେ, ରେଡ଼ି ହେଇସାରିଲାଣି ଏବେ। ଏବେ ତାକୁ ଧରିକି ମାନେ ପୂଜା ଯେଉଁଠି କରୁଛନ୍ତି ସେଠିକି ଯିବୁ। ଶାଶୁ ଏଠି କାଟୁଛନ୍ତି ସପୁରୀ। ତ ଚାଲନ୍ତୁ, ଏବେ ଯିବା ପୂଜା କରିବାକୁ। ମାଇଁ, ମାଇଁ।
ଖାଲି ଅରୁଆ ଚାଉଳ ରଖିଛି, ଆଉ ସବୁ ରଖିଛି।
ତ ଉପରକୁ କୁଆଡ଼େ ଥିଲେ ତାଙ୍କେ?
ଦେଖ ଟିକେ ମୁହଁଟା।
ପତି ରୂପେ ବରିବି। ଏହା ଦେଖି, ଏହା ଭାବି ଗୃହକୁ ସମସ୍ତେ ଚାଲିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲେ। ରାଣୀ ସେହି କଥା ଯାଇ ରାଜାଙ୍କୁ କହିଲେ। ରାଜା କହିଲେ, ହେ କାହାର ପୁତ୍ର, କିପରି ଦୁହିତା ଦାନ ଦେବା?
ରହୁଲ।
ଏପରି କଥାବାର୍ତ୍ତା ସମୟରେ ନାରଦ ମହାମୁନି ପ୍ରବେଶ ହେଲେ। ରାଜା ନାରଦ ମହାମୁନିକୁ ଦେଖି ଯଥାମାନ୍ୟରେ ପ୍ରତି ପାଦ ଧୌତ କରି ଆଦ୍ୟ ଦିବ୍ୟ ଆସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁହିତା ସାବିତ୍ରୀ ଯାଇ ପ୍ରବେଶ ହେଲେ। ନାରଦ ପଚାରିଲେ, ହେ ରାଜନ, ଏ କାହାର କୁମାରୀ? ରାଜା କହିଲେ, ଏହି ହେ ମୁନିବର, ବହୁ ତପେ ଏ କୁମାରୀକୁ ପାଇଛି। ଏ ମୋହର ଅନୁରା କନ୍ୟା। ବନସ୍ତରେ ଏ କାହାକୁ ବରିଅଛି ଏପରି କହୁଛି। ନୃପତି ରାଜା ବାକ୍ୟ ନାରଦ ମୁନି ସାବିତ୍ରୀଙ୍କୁ ପଚାରିଲେ, ଗୋ ସାବିତ୍ରୀ, ତୁ କାହାକୁ ବରିଅଛୁ, ଆମ୍ଭ ଆଗରେ କହ। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରରେ ଏକ ରାଜା ଥିଲେ, ତାହାଙ୍କ ନାମ
କୁଆଡ଼େ ଗଲା?
ତାହାଙ୍କ ରୂପ ଗୁଣ ଦେଖି ମୋହର କଥା ଏହା ଶୁଣି କହିଲେ, ହେ ଅଷ୍ଟପତି, ଦ୍ୟୁତିସେନ ଚକ୍ଷୁହୀନ ହେବାରୁ ମାନେ ରାଜ୍ୟ ସେହି ରାଜ୍ୟ
ଏ ପାଣ୍ଡି। କେନ୍ କୁଆଡ଼େ ଆଉଥିଲା? ପାଣ୍ଡିରେ ଟିକେ
ପାଣ୍ଡି ଦେଖୁନୁ।
ରାଜା ସକୁଟୁମ୍ବ ବାସ କରୁଛନ୍ତି।
ପାଣ୍ଡି ଇଆଡ଼େ ଅନାଲୋ।
ସେହି ରାଜା ସକଳ ଗୁଣରେ ଗୁଣୀ ଅଟନ୍ତି।
ପାଣ୍ଡି, ହାଇ କରେ।
ମାତ୍ର ଆମ୍ଭେ ବୋଲୁଅଛୁ, ଏ ବିବାହ ଅନୁଚିତ।
କେତେ ହେଲା?
ସେହି ସତ୍ୟବାନର ଏକ ବର୍ଷ ମାତ୍ର ଆୟୁଷ ଅଛି, ସେଥି ଯୋଗୁଁ ଆମ୍ଭେ ନାସ୍ତି କରୁଅଛୁ। ତେଣୁ କରି ଅନ୍ୟ ସ୍ଥାନେ ବିବାହ ଦେବା ଉଚିତ। ସାବିତ୍ରୀ ବୋଇଲ କହିଲେ, ହେ ପିତା, ତାଙ୍କ ଛଡ଼ା ଅନ୍ୟ ପୁରୁଷ ବରିବି ନାହିଁ। ଅନ୍ୟ ପୁରୁଷ ବରିଲେ ମୁଁ ଅସତୀ ଭୂତାରୁଣୀ ହେବି। ଅତଏବ ମୋ ଭାଗ୍ୟରେ
ଆମେ ପୂଜା କରିବା ନା ତାଙ୍କେ। ଚାଲ ଚାଲ ଚାଲ।
ସତ୍ୟବାନ ବିନା ଅନ୍ୟ ପୁରୁଷକୁ ବରିବି ନାହିଁ।
ଯା ସେ ଭିତରକୁ କୁଆଡ଼େ।
ପ୍ରଦାନ କରନ୍ତୁ। ସାବିତ୍ରୀଙ୍କ ଠାରୁ ନାରଦ ଏପରି ବଚନ ଶୁଣି ମହାସନ୍ତୋଷରେ କହିଲେ, ଧନ୍ୟ ତୋ ପ୍ରିୟ ସତୀପଣ, ତୋର ମନବାଞ୍ଛା ସିଦ୍ଧ ହେଉ।
ସିଆଡ଼େ। ଚାଲ ପଳେଇ ଆ, ପୂଜା।
ଏହା କହି ମୁନିବର ନିଜ ସ୍ଥାନକୁ ଚଳିଗଲେ। ତହୁଁ ଅଶ୍ୱପତି ରାଜା ବିବାହ ଘର ଉତ୍ସବ ମନାଇବାକୁ ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କୁ କନ୍ୟା ସମ୍ପାଦନ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତା
କଣ୍ଡା।
ଫଟୋ ଏଇଟା ତମ ମୋବାଇଲରେ ଥିଲା କି?
ରହୁଲୋ, ମୋ ମୋବାଇଲରେ କେମିତି କରିଲ? ଆମର କେନ ହଉଛି? ଫେସ୍ ଦେଖ, ଫେସ୍ ଦେଖ।
ଓಂ ତଦ୍ବିଷ୍ଣୁ ପରମ ପଦବସନ୍ତି ଶୂରଂ ଦିବସ ଚକ୍ଷୁଷ ନାମାଗ୍ନಂ ବୀକ୍ଷಂ ବୀକ୍ଷಂ ଚାବର୍ତ୍ତୁଷାಂ ପୁଣିଶାಂ। ଓಂ
ଏ ପପି, ତମେ ଏଇଠି ଅଛ? ହାଏ କର।
ଚକ୍ଷୁଷ ନାମାଗ୍ନಂ ବୀକ୍ଷಂ ବୀକ୍ଷಂ ଚାବର୍ତ୍ତୁଷାಂ ପୁଣିଶାಂ। ଓಂ କ୍లీं
ତୁ ରହ ତୁ କଣ ଏତା ରହୁନ ମ।
ଓಂ ତଥା ଓಂ ତଦ୍ବିଷ୍ଣୁ ପରମ ପଦବସନ୍ତି ଶୂରଂ ଦିବସ ଚକ୍ଷୁଷ ନାମାଗ୍ନಂ ବୀକ୍ଷಂ ବୀକ୍ଷಂ ଚାବର୍ତ୍ତୁଷାಂ ପୁଣିଶାಂ। ଓಂ କ୍లీं କ୍ଲୀं ପୁଷ୍ପାୟ ଗୋବିନ୍ଦାୟ ନିରୁଭାଇ। ଓಂ ସରୋଜ ଲକ୍ଷ୍ମୀନାରାୟଣ ଯଥା ଭାଗ୍ୟ ନୈତ୍ୟ ସ୍ୱା ନୈତ୍ୟ ସ୍ୱା ନୈତ୍ୟାର୍ଥେ ଆତ୍ମନେ ସ୍ୱା ପ୍ରାଣାୟ ସ୍ୱା ଅବାନାୟ ସ୍ୱା ସମାନାୟ ସ୍ୱା ଉଦାନାୟ ସ୍ୱାହା। ଓಂ କ୍ଲିଙ୍ଗାର୍ଥେ ଆତ୍ମନେ ସ୍ୱା ନମଃ। ଓಂ ସନ୍ତୋଷ ଭବ। ସେଠି ରଖ, ଆଉ ତୋ ଘର ତ ସେଠି ରଖ, ଚଣ୍ଡ ରଖ, ସବୁ କାଢ଼।
ରାନୀ, ଆସ।
ହୁଁ, କହୁଛୁ କହ, କେନ୍ ଦେବୁ କହ? କଣ ବସେ ଯାଇ
ଭାତ ଖାଇବୁ?
ବସୁନୁ ବସ।
ସେପଟେ ଗରମରେ ଯାଇ ବସିଲ।
ଏ ପାଣିଟା ଢାଳି ପାଣି। ଆରେ ରାନୀ, ଏ ଝିଅ,
କୁଟୁନା ପଇସା ଭାଙ୍ଗି
ନା, ମୁଁ ଭାଙ୍ଗି ଦେ।
ବାସ୍, ପୂଜା ସରିଲା, ଏମିତି ବସିଛୁ। ଦେଖନ୍ତୁ, ଭାଣିଜୀ ଦୋଳି ଖେଳୁଛନ୍ତି। ଆଉ ଦୁଇଟା ଦୋଳି ବନା ହେଇଛି, ଗୋଟେ ସେପଟେ ଦୋଳି ଆଉ ଗୋଟେ ଏପଟେ ଦୋଳି। ଗୋଟେ ସେପଟେ ଝିଅ ଖେଳୁଛି ଆଉ ଏପଟେ ଭାଣିଜୀ ଖେଳୁଛନ୍ତି। ଆଉ ମୁଁ ବସିଛି, ଶାଶୁ ଶ୍ୱଶୁର ବାହାରେ ଅଛନ୍ତି। ରାନୀ ଚଣ୍ଡୀ। ଆଜି ବୋଇରାଣୀ ଯାତ୍ରା ହେଉଛି, ତ ଟିକେ ସେ ଯାତ୍ରା ଦେଖିବାକୁ ଯିବେ ମାନେ ଦୁଇ ଭଉଣୀ, କାହିଁକିନା ଭାଣିଜୀ କାଲି ପଳେଇବେ, ତ ସେଥିପାଇଁ ସେମାନେ କାଲି ଆଜି ଯିବେ। ଆମେ ଯେଉଁଦିନ ଯିବୁ, ଆପଣମାନଙ୍କୁ ନିହାତି ଭାବରେ ଜଣେଇବି ଆଉ ଦେଖିବି ବୋଇରାଣୀ ଯାତ୍ରା କେମିତି ହେଉଛି। ତ 12 ବର୍ଷକୁ ଥରେ ହେଉଛି, ତ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି